अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ପ୍ରତି କଥାରେ ଜଗାକୁ ଡାକିବାର ଅଭ୍ୟାସଟା ମୋର କେବେଠୁ ହେଲା? ଆଗରୁ ତ ମୁଁ ଜଗନ୍ନାଥଙ୍କର ନାଁ ବି କେବେ ନେଉନଥିଲି। ତା ମାନେ ଲାଗୁଛି ଯେମିତି ମୋ ଜୀବନରେ କୋଉଠି ନା କୋଉଠି ଜଗନ୍ନାଥଙ୍କର ବହୁତ ବଡ଼ ଭୂମିକା ଅଛି। ହଁ ପ୍ରକାଶ, କହ।
ଆରେ କରନ୍, ତୁ କୋଉଠି ଅଛୁ? ଆରେ ମୁଁ ତୋତେ ହସ୍ପିଟାଲ ସାରା ଚାରିଆଡ଼େ ଖୋଜି ସାରିଲି।
ହଁ, ମୁଁ ଟିକେ ବାହାରକୁ ଆସିଥିଲି।
ତୁ କୋଉଠି ଅଛୁ, ଶୀଘ୍ର ଆସିକି ଏଇଠି ପହଞ୍ଚ। ମୁଁ ତୋତେ ଏଠି ଅପେକ୍ଷା କରିଛି ଆଉ ତୋ ସହିତ ବହୁତ ବଡ଼ କଥା ଡିସ୍କସ୍ କରିବାର ଅଛି। ତୁ ଶୀଘ୍ର ଆସ।
ସବୁ ତ ଶୁଣିଲୁ ପ୍ରକାଶ, ଯୋଉଠି ଡିଏନ୍ଏ ରିପୋର୍ଟ ଭୁଲ ଆସିପାରେ ସେଇଠି ମୁଁ ନିଜ ଘର ଲୋକଙ୍କ ଆଗରେ ନିଜକୁ କେମିତି ପ୍ରୁଭ୍ କରିପାରିବି?
ଏସବୁ ଛାଡ଼ କର, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି, ଯାହାଦ୍ୱାରା କି ତୁ ତୋ ଘର ଲୋକଙ୍କ ପାଖରେ ପ୍ରୁଭ୍ କରିପାରିବୁ ତୁ ହେଉଛୁ ଅସଲ କରନ୍ ବୋଲି।
ସତରେ ସେମିତି ହେଇପାରିବ ପ୍ରକାଶ? ହେଲେ ଡିଏନ୍ଏ ଟେଷ୍ଟ ରିପୋର୍ଟଠୁ ଭଳି ଆଉ କ'ଣ ଷ୍ଟ୍ରଙ୍ଗ ପ୍ରୁଭ୍ ହେଇପାରେ?
କିଛି ନାହିଁ, ସେଇଥିପାଇଁ ତ ମୁଁ କହୁଛି ଆଉ ଥରେ ଆମକୁ ଡିଏନ୍ଏ ଟେଷ୍ଟ କରିବାକୁ ପଡ଼ିବ।
ପୁଣି ଥରେ ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଭୁଲ ଆସିବ, ପୁଣି ଥରେ ମୋତେ ମୋ ଘର ଲୋକଙ୍କ ଆଗରେ ଇନସଲ୍ଟ ହେବାକୁ ପଡ଼ିବ, କିଛି ଲାଭ ହେବନି।
ଆରେ ନାହିଁ କରନ୍, ଏଥର ଭୁଲ ରିପୋର୍ଟ ଆସିବନି।
ଏଥର ଡିଏନ୍ଏ ଟେଷ୍ଟ ରିପୋର୍ଟ ଠିକ୍ ଆସିବ ଇଏ କଥା ତୁ କେମିତି ଜୋର ଦେଇ କହିପାରୁଛୁ?
ଏଇଥିପାଇଁ କହୁଛି କାରଣ ଏଥର ଆମକୁ ବହୁତ ସାବଧାନର ସହିତ କରିବାକୁ ପଡ଼ିବ କରନ୍। ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ ସେଥିପାଇଁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ମୋର ପୁରା ବିଶ୍ୱାସ ଯେ ତୁ ହେଉଛୁ ଅସଲ କରନ୍। ଆରେ କ'ଣ ଭାବୁଛୁ?
ନାଇଁ, ଭାବିବି କ'ଣ, ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ।
ଏକ୍ଜାକ୍ଟଲି, ଏଥର ଆମକୁ ଜଗି ରଖି ଚଳିବାକୁ ହେବ। ଚାଲ ଯିବା ଡକ୍ଟରଙ୍କ ପାଖକୁ। ଆ।
ରହ।
ଆରେ ପୁଣି କ'ଣ ହେଲା?
ଟିକେ ଅର୍ଜେଣ୍ଟ କାମ ଅଛି, ଜଷ୍ଟ 5 ମିନିଟ୍ସ ସାରିଦେଇ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।